ଖୋଲା ଦେହରେ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଯୁବକମାନଙ୍କ ଚେହେରାକୁ ଟିକେ ଭଲ କରି ଦେଖନ୍ତୁ ଆଉ ଏହି ଚୋରମାନଙ୍କୁ ଚିହ୍ନି ରଖନ୍ତୁ। ଏହି ଭଦ୍ରମୁଖା ତଳେ ଲୁଚିଥିବା ଭୟଙ୍କର ଚେହେରାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ପୂଜା ବଜାରରେ ଏମିତି ଆତଙ୍କ ଖେଳାଇଲେ ଯେ ମହିଳାମାନେ ପେଣ୍ଡାଲକୁ ଗୋଡ଼ କାଢ଼ିବାକୁ ଡରିଲେ। ଏହି ଦୁର୍ବୃତ୍ତଙ୍କ 26 ଜଣିଆ ଗ୍ୟାଙ୍ଗ ବିଭିନ୍ନ ପୂଜା ମଣ୍ଡପରେ ସୁନା ଝାମ୍ପି ଚାଞ୍ଚଲ୍ୟ ଖେଳାଇଲେ। କେବଳ ସୁନା ନୁହେଁ, ମୋବାଇଲ, ଟଙ୍କା, ପର୍ସ ଯାହା ପାଇଲେ ଲୁଟିନେଲେ। କେବଳ ପୁରୁଷ ନୁହନ୍ତି, ମହିଳାମାନଙ୍କୁ ନିଜ ଗ୍ୟାଙ୍ଗରେ ରଖି କରୁଥିଲେ ଲୁଟପାଟ। ଯେମିତି କେହି ସନ୍ଦେହ କରିବେନି ସେ ନେଇ ମହିଳା ଓ ଛୁଆଙ୍କୁ ବି ସାଙ୍ଗରେ ନେଇ ଲୁଟ୍ କରୁଥିଲେ। ରାଜ୍ୟ ବାହାରୁ ଆସିଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍।
ତାଙ୍କ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା ପଲଟା କଥାବାର୍ତ୍ତା କଲେ। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ 4ଟି ମୋବାଇଲ ଫୋନ୍ ମିଳିଛି। ଏ ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ, କିନ୍ତୁ ମୋବାଇଲ ଫୋନ୍ ଅନଜଷ୍ଟିଫାଏଡ଼୍ ଅଛି ତାଙ୍କ ପାଖରେ। ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ସେମାନେ ଏ ପିକ୍ ପକେଟ୍ ଭ୍ୟାନିଟ୍ କାଟିବାର ଆମକୁ ସନ୍ଦେହ ହେଉଛି। ସେ 8 ଜଣ ଲୋକଙ୍କୁ ଆମେ ରଖିଛୁ, ଆମ ପାଖରେ ଡିଟେନ୍ କରିଛୁ, ତାଙ୍କର ଆମ ଭେରିଫିକେସନ୍ ଚାଲିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିବୁ।
ମଣ୍ଡପ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଛୋଟ ପିଲା ନିଜର ଭ୍ୟାନିଟି ବ୍ୟାଗ, ପର୍ସ, ମୋବାଇଲ।
ସୁନାଝମ୍ପା ଲୁଟେରାଙ୍କ ଉତ୍ପାତ ପରେ ସଜାଗ ପୂଜା ମଣ୍ଡପ। ଗହଣା ଲୁଟ୍ ପରେ ଲୋକଙ୍କୁ କରାଯାଉଛି ସଚେତନ। ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲରେ ସଚେତନତାର ବାର୍ତ୍ତା ଦେଉଛି କମିଟି। ପେଣ୍ଡାଲ ବୁଲିବାକୁ ଆସୁଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ବିଭିନ୍ନ ପେଣ୍ଡାଲ ମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ସମେତ ସାଦା ପୋଷାକଧାରୀ ପୋଲିସ ପଇଁତରା ମାରୁଛନ୍ତି।
ପୂଜା ପେଣ୍ଡାଲ ଭିତରେ ମଧ୍ୟ ଆମର CCTV camera ସବୁ ଲାଗିଛି। ସେଗୁଡ଼ା ପ୍ଲାଜମା ଟିଭି ମାଧ୍ୟମରେ ଏଠି ପୋଲିସର ଯେଉଁ ବସିବା ପାଇଁ ଯେଉଁ ସ୍ଥାନଟା କରାଯାଇଛି, ସେଠି CCTV ଏ ଯେଉଁର ଫୁଟେଜଟା ପ୍ଲାଜମା ଟିଭି ମାଧ୍ୟମରେ ଦେଖୁଛନ୍ତି ସେଠି। ତା ସହିତ ଭଲେଣ୍ଟିୟରମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି, ଏଇ ଯେଉଁ ଚୋରି କି ଛିନତାଇ ଏଇସବୁ ଗୁଡ଼ାକ ପାଇଁ ସେମାନେ ପୁରା ସଜାଗ ଅଛନ୍ତି।
ମେଢ଼ ଦେଖିବାକୁ ଯାଉଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଲୁଟେରା। ତେଣୁ ସୁନା ଗହଣା ଓ ଦାମୀ ଜିନିଷ ସାଙ୍ଗରେ ନ ନେଇ ଯିବା ପାଇଁ ସଚେତନ କରାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।